ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଗାଈକୁ ଆମେ ଗୋମାତା ବୋଲି କହୁ। କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି। ଆପଣମାନେ ଅନୁଭବ କରୁଥିବେ ଯେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ ଖରାଦିନେ ଦେଶୀ ଗାଈଙ୍କ କିପରି ଯତ୍ନ ନିଆଯାଇପାରିବ ସେ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଯେଉଁମାନେ ଗାଈ ପାଳନ କରୁଛନ୍ତି, ଘରଗୁଡ଼ିକ ନିବୁଜ ନ କରନ୍ତୁ। ଘରଗୁଡ଼ିକ ସବୁବେଳେ ଓପନ୍ ବା ଖୋଲା ଘର କରନ୍ତୁ, ବ୍ୟବସ୍ଥା କରିବା ଦରକାର। ସାଧାରଣ ଭାବରେ ଘରଗୁଡ଼ିକରେ ପବନ ଚଳାଚଳର ବ୍ୟବସ୍ଥା ଯଦି ଠିକ୍ ଭାବରେ ରହିଲା ଏବଂ ଖରା ଦିନରେ ସେମାନଙ୍କ ବାହାର ପାଖରେ ବୁଲିବା ପାଇଁକା ଗୋଟିଏ ବ୍ୟବସ୍ଥା ରହିଲା, ତାହେଲେ ନିଶ୍ଚିନ୍ତ ରୂପରେ ସେମାନେ ଗାଈ ଗୁଡ଼ିକ ବହୁତ ଭଲ ଭାବରେ ତାଙ୍କର କ୍ଷୀର ମଧ୍ୟ ପ୍ରଦାନ କରିପାରିବେ, ବଢ଼ିପାରିବେ। ଆଉ ଗୋଟେ କଥା ରହିବା ଦରକାର ଯେ ସାଧାରଣ ଭାବରେ କିଛି ଫ୍ୟାନ୍ ଏବଂ କିଛି ପାଣି ଛିଞ୍ଚିବା ଯନ୍ତ୍ର ସେମାନେ ଯିବା ଆସିବା ବାଟରେ ବ୍ୟବସ୍ଥା କରିବା ଦରକାର। ଏହା କରିବା ଦ୍ୱାରା କ'ଣ ହୁଏ ନା, ସେମାନେ ଯେତେବେଳେ ଅତ୍ୟଧିକ ପରିମାଣରେ ଗରମ ଅନୁଭୂତ ହେଉଥିବ, ତାଙ୍କୁ ଥଣ୍ଡା କରିବା ପାଇଁକା ଏ ସମସ୍ତ ବ୍ୟବସ୍ଥାର ଅବଲମ୍ବନ କରିବା ଦରକାର। ସାଧାରଣ ଭାବରେ ଗାଁ ଗହଳିରେ ଗାଈଆଳମାନେ କ'ଣ କରନ୍ତି ନା, ସକାଳ ପରେ ସକାଳୁ ଗାଈମାନଙ୍କୁ ଚରେଇବାକୁ ନେଇଯାଆନ୍ତି। ସକାଳର ଭୋର ପ୍ରହରରୁ ଗାଈମାନଙ୍କୁ ଚରେଇବାକୁ ନେଇଯିବା ଦରକାର। ସକାଳ 8ଟା ପୂର୍ବରୁ ସମସ୍ତ ପ୍ରକାର ଜିନିଷ ଗାଈମାନଙ୍କୁ ଚଲାଚଲି କରିକି ଯେଉଁ ଜାଗାରେ ଚରେଇବାକୁ ଚାହୁଁଥିବେ, ସେଇ ଜାଗାରେ ଚରେଇବାକୁ ଛାଡ଼ିଦେବା ଦରକାର। ଅତ୍ୟଧିକ ପରିମାଣରେ ଖରା ଜାଗାରେ ସେମାନଙ୍କୁ ଚରେଇବା ଅନୁଚିତ। ସାଧାରଣ ଭାବରେ ଯେଉଁ ଜାଗାରେ ଜଙ୍ଗଲିଆ ଭଳିଆ ଟିକେ ଜାଗା ଥିବ, ଗଛ ଥିବ, ସେଇ ଜାଗାରେ ସେମାନେ ଚରିବା ଦରକାର। ଚରି ସାରିଲା ପରେ ସେମାନଙ୍କୁ ଘରକୁ ପୁଣି ଲେଉଟାଣି ଦରକାର। କିନ୍ତୁ ବର୍ତ୍ତମାନ ଯେହେତୁ ଜଙ୍ଗଲ ବିଭାଗ ଏ ଜଙ୍ଗଲରେ ଚରିବା ପାଇଁକା ସାଧାରଣ ଭାବରେ ପଶୁମାନଙ୍କୁ ବିରୋଧ କରୁଛି, ଏଇଥିପାଇଁକା ସେମାନେ ଗଛ ବୃକ୍ଷ ନଷ୍ଟ କରୁଛନ୍ତି ବୋଲି, ତେଣୁକରି ବ୍ୟବସ୍ଥା ଏମିତି ରହିବା ଦରକାର ଯେମିତି ଗୋଚର ଜମି ବା ଗୋଚର ଭୂଇଁ ରହିଛି, ସେ ଗୋଚର ଭୂଇଁକୁ ସଦୁପଯୋଗ କରିବା ଦରକାର। କିନ୍ତୁ ଯାହା ବି କରନ୍ତୁ, ସକାଳ 10ଟାରୁ 11ଟା ହେଲା ମାତ୍ରକେ ସେ ଜାଗାରେ ଆପଣ ଗାଈମାନଙ୍କୁ ଗୋଟେ ଛାଳିଆ ଜାଗାକୁ ଆପଣଙ୍କୁ ନେବାର ବ୍ୟବସ୍ଥା କରିବାକୁ ପଡ଼ିବ। ଗାଈଆଳ ମଧ୍ୟ ସେ ଛାଇରେ ମଧ୍ୟ କିଛି ସମୟ ବସି ନିଜର ଆଶ୍ରୟ ନେଇପାରିବ ଏବଂ ସେ ଜାଗାରେ ଯଦି କିଛି ପ୍ଲାଷ୍ଟିକ୍ ବାଲ୍ଟି ବା ପ୍ଲାଷ୍ଟିକ୍ କୁଣ୍ଡ ଯଦି ନିଜ ସାଙ୍ଗରେ ନେଇଥିବ, କିଛି ପରିମାଣରେ ପାଣି ଆଣିକି ଗାଈମାନଙ୍କୁ ଦେବା ଦରକାର। ଗାଈମାନେ ସେ ଜାଗାରେ ପାଣି ପିଇବେ। ଆଉ ଗୋଟିଏ କଥା ମନେ ରଖିବା ଦରକାର, ଗାଈଆଳମାନେ ଯେତେବେଳେ ସେମାନଙ୍କୁ ଚରେଇ ସାରିବେ, ତାପରେ ସେମାନେ କ'ଣ କରିବେ ନା, ଘରକୁ ଲେଉଟାଣି ଦେବେ। ଘରକୁ ଲେଉଟାଣିର ସମୟ କେବେ ହେଲେ ଦ୍ୱିପହର ହେବା ଉଚିତ ନୁହଁ। ସବୁବେଳେ ସନ୍ଧ୍ୟା 5ଟାରୁ 6ଟା ଭିତରେ ହେବା ଦରକାର, କାରଣ ଏହି ସମୟରେ ପାଗ ଥଣ୍ଡା ଥାଏ। ସେମାନେ ଭିତରକୁ ଫେରିକି ଆସିବେ। ସେମାନେ ଫେରିବା କ୍ଷଣି ତୁରନ୍ତ ଭାବରେ ସେମାନଙ୍କୁ ପାଣିର ବ୍ୟବସ୍ଥା କରିବାର କୌଣସି ପ୍ରକାର ଆବଶ୍ୟକତା ନଥାଏ। ସାଧାରଣ ଭାବରେ ସେମାନଙ୍କୁ କିଛି ସମୟ ରେଷ୍ଟ ଦେବା ଦରକାର। ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଲା ପରେ ସେମାନଙ୍କୁ ପାଣିର ବ୍ୟବସ୍ଥା କରିବା ଦରକାର। ପାଣି ସହିତ ସାମାନ୍ୟ ପରିମାଣରେ ଦାନା ଯାହା ବି ଦେଉଛନ୍ତି ବା ଚାରା ବା କୌଣସି ପ୍ରକାର ସବୁଜ ଜାତୀୟ ଘାସ ମଧ୍ୟ ଖାଇବାକୁ ଆପଣ ମଧ୍ୟ ଦେଇପାରିବେ, ସେମାନେ ମଧ୍ୟ ଖାଇବେ, ଯାହାଫଳରେ କି ସେମାନଙ୍କର ସମସ୍ତ ପ୍ରକାର କ୍ଳାନ୍ତି ଦୂର ହୋଇପାରିବ। ଆଉ ଗୋଟେ କଥା ମନେ ରଖିବା ଦରକାର, ଯେଉଁ ଘରଟି ଆପଣ କରିଥିବେ, ଗାଈ ଗୁହାଳଟି କରିଥିବେ, ସାଧାରଣ ଭାବରେ ତା'ର ଉଚ୍ଚତା ବହୁତ ଉଚ୍ଚତାଟା 12 ଫିଟ୍ରୁ 14 ଫିଟ୍ ହେଇଥିବା ଦରକାର, ଯାହାଫଳରେ କି ପବନ ବହୁତ ଭଲ ଭାବରେ ଚଳାଚଳ କରିପାରିବ। ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଦରକାର, ଅଖା ବସ୍ତା ବା ବେଣା ଚେରର ବିଭିନ୍ନ ପ୍ରକାର ଜାଲ ତିଆରି ହୁଏ, ତାକୁ ଯଦି ଆପଣ ତାଙ୍କର ଜାଲିରେ ବାନ୍ଧି ଦେଇପାରିଲେ ଏବଂ ସେଥିରେ ପାଣି ସ୍ପ୍ରେ କରିପାରିଲେ, ତାହା ମଧ୍ୟ ସେମାନଙ୍କ ଘର ଭିତରକୁ ଯେଉଁ ପବନ ଚଳାଚଳ ହେଉଥିବ ତାକୁ ମଧ୍ୟ ସେ ଥଣ୍ଡା ରଖିପାରିବ। ଖାଇବାର କିପରି ଭାବରେ ବ୍ୟବସ୍ଥା କରିବା ଦରକାର? ଏହି ସମୟରେ ପୋଟାସିୟମ୍ ଜାତୀୟ ରହିଥିବା ଖାଦ୍ୟ, ଫସ୍ଫରସ୍ ରହିଥିବା ଖାଦ୍ୟକୁ ଅଧିକ ପରିମାଣରେ ଦେବାର ଆବଶ୍ୟକତା ରହିଛି, କାରଣ ପୋଟାସିୟମ୍ ବହୁତ ପରିମାଣରେ ଝାଳରେ ତାଙ୍କର ବାହାରିଯାଏ ଏବଂ ଆଉ ମୂତରେ ମଧ୍ୟ ତାଙ୍କର ବାହାରିଯାଏ। ଏବଂ ଏହି ଫସ୍ଫରସ୍ ଜାତୀୟ ଖାଦ୍ୟ ଯଦି ତାଙ୍କୁ ଅଧିକ ପରିମାଣରେ ଦିଆଯିବ, ତାହେଲେ ସେମାନଙ୍କ ରକ୍ତର ସଞ୍ଚାଳନରେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ବା ଅସୁବିଧା ଦେଖାଯିବ ନାହିଁ। ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇପାରିବ, ଯାହାଫଳରେ କି ସେମାନେ ମଧ୍ୟ ଭଲ ଭାବରେ କ୍ଷୀର ପ୍ରଡକ୍ସନ୍ କରିପାରିବେ। ଏହି ସମୟରେ ଗାଈମାନେ ଖାଇବା କମେଇ ଦିଅନ୍ତି ଏବଂ ଖାଇବା କମେଇ ଦେବା ଫଳରେ ସେମାନଙ୍କର କ୍ଷୀରର ପ୍ରଡକ୍ସନ୍ ମଧ୍ୟ କମିଯାଏ ବା କ୍ଷୀରର ଉତ୍ପାଦନ ମଧ୍ୟ କମିଯାଏ। ତେଣୁକରି ଏମାନଙ୍କର କ୍ଷୀରର ପ୍ରଡକ୍ସନ୍ ବା ଉତ୍ପାଦନ କ୍ଷମତାକୁ ବଢ଼େଇକି ରଖିବା ପାଇଁକା ସାଇଲେଜ୍ ବା ଆଚାରୀକରଣର ବ୍ୟବସ୍ଥା କରିବା ଦରକାର। ଆଚାରୀକରଣ ଖାଦ୍ୟକୁ ଯଦି ଆପଣ ସେମାନଙ୍କୁ ଦେଇପାରିବେ, ତାହେଲେ ହେଇପାରିବ। ବା ଧାନ ଏହି ସମୟରେ କଟା ହେଉଥିବା ସମୟରେ ଆପଣ କୁଟା କିଛି ପରିମାଣରେ ତା'ର ବ୍ୟବସ୍ଥା ରଖିଥିବେ ଏବଂ କୁଟାକୁ ଆପଣ ଯଦି ୟୁରିଆକରଣ କରିକି ତାଙ୍କୁ ଯଦି ଖାଇବାକୁ ଦେଇପାରିବେ, ତାହେଲେ ନିଶ୍ଚିନ୍ତ ରୂପରେ ମଧ୍ୟ ଆପଣ କ୍ଷୀରର ମାତ୍ରାକୁ ବଢ଼େଇ ପାରିବେ। ସାଧାରଣ ଭାବରେ ପ୍ରୋବାୟୋଟିକ୍ର ବ୍ୟବସ୍ଥା କରିବା ଦରକାର ଏବଂ ଏନ୍ଜାଇମ୍ର ବ୍ୟବସ୍ଥା ମଧ୍ୟ ଏହି ସମୟରେ କରିବା ଦରକାର। ଏଇ ଖରାଦିନରେ ଯେତେବେଳେ ବି ଆପଣ ଖାଦ୍ୟ ଦେଉଛନ୍ତି, ଯାହା ବି ଖାଦ୍ୟ ଦେଉଛନ୍ତି ତାକୁ କାଟିକି ଗୋଟେ ପାଣିରେ ଭିଦେଇ ଦିଅନ୍ତୁ। ଭେଦେଇ ଦେଲା ଫଳରେ ସେମାନଙ୍କୁ ଚୋବେଇବାର ଶକ୍ତି କମ୍ ଖର୍ଚ୍ଚ ହେବ। ସେମାନେ ନିଶ୍ଚିନ୍ତ ରୂପରେ ଖାଇବାକୁ ନିଜ ଶରୀର ଭିତରକୁ ଗ୍ରହଣ କରିବେ ଏବଂ ସେଥିରେ କିଛି ଏନ୍ଜାଇମ୍ ପାଉଡ଼ର, କିଛି ମିନେରାଲ ପାଉଡ଼ର ତା ଦେହରେ ମିଶାଇ ଦିଅନ୍ତୁ। ମିଶାଇ ଦେବା ଫଳରେ ସେମାନେ ନିଶ୍ଚିନ୍ତ ରୂପରେ ତାଙ୍କର କ୍ଷୀରର ପରିମାଣ ବଢ଼ିକି ରହିବ। ଯଦି ପ୍ରୋବାୟୋଟିକ୍ର ବ୍ୟବସ୍ଥା କରିବେ, ପ୍ରୋବାୟୋଟିକ୍ର ଅର୍ଥ ଜୀବନ୍ତ ବୀଜାଣୁ, ଯାହା ଶରୀର ଭିତରକୁ ଯାଇକି ତାଙ୍କ ଯେଉଁ ରୁମେନ୍ ବା ବଡ଼ ପାକସ୍ଥଳୀ ରହିଛି ସେ ଭିତରେ ସେ ଗୋଟେ ପ୍ରକ୍ରିୟାକରଣ କରନ୍ତି, ଯାହାଫଳରେ କି ସେମାନଙ୍କ ଖାଦ୍ୟ ବା ହଜମ ପ୍ରକ୍ରିୟାର ପରିମାଣ ମଧ୍ୟ ବଢ଼ିଥାଏ, ସେମାନେ ଖାଦ୍ୟ ମଧ୍ୟ ବହୁତ ପରିମାଣରେ ଗ୍ରହଣ କରିପାରନ୍ତି। ତେଣୁ ଏ ପ୍ରକାର ଜିନିଷ ଆପଣ ଯଦି ଖରା ଦିନରେ କରିବେ ତାହେଲେ ନିଶ୍ଚିନ୍ତ ରୂପରେ ଗାଈମାନଙ୍କର ଆପଣ ସୁଚାରୁ ରୂପରେ ବ୍ୟବସ୍ଥା କରିପାରିବେ, ତାଙ୍କର କ୍ଷୀରର ଉତ୍ପାଦନ କ୍ଷମତାକୁ ମଧ୍ୟ ବଢ଼େଇ ପାରିବେ ଏବଂ ସେମାନଙ୍କର କ୍ଷୀର ଯେଉଁ ହ୍ରାସ ହୋଇଯାଉଛି ତା'ର ମାତ୍ରାକୁ ଅତ୍ୟଧିକ ପରିମାଣରେ ରଖି ଆପଣ ଖରାଦିନେ ଗାଈମାନଙ୍କର ପ୍ରପର୍ ମ୍ୟାନେଜମେଣ୍ଟ, ଯାହାକୁ ପରିପାଳନ ବୋଲି କୁହାଯାଏ, ଆପଣ କରିପାରିବେ। ଏ ସମୟରେ ଆଉ ଗୋଟିଏ କଥା କେବଳ ଆପଣମାନେ ମନେ ରଖିବା ଦରକାର, ଯଦି କୌଣସି ସମୟରେ ଆପଣ ଅନୁଭବ କରୁଛନ୍ତି ଯେ ଗାଈମାନଙ୍କୁ ଅତ୍ୟଧିକ ପରିମାଣରେ ଗରମ ହେଉଛି ବା ଅତ୍ୟଧିକ ପରିମାଣରେ ଗାଈକୁ ସନଷ୍ଟ୍ରୋକ୍ ହେବା ଭଳିଆ କଣ୍ଡିସନ୍ ଆସୁଛି, ତୁରନ୍ତ ପ୍ରାଣୀ ଚିକିତ୍ସକମାନଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ଏବଂ ଗୋଟିଏ ଜିନିଷ ଆପଣ ମନେ ରଖିବା ଦରକାର ଯେ ଯେତେବେଳେ ବି ଆପଣ ଅନୁଭବ କରୁଛନ୍ତି ଯେ ଗାଈମାନଙ୍କୁ ସନଷ୍ଟ୍ରୋକ୍ ହେଲା, କେବେ ହେଲେ ସାଙ୍ଗେ ସାଙ୍ଗେ ଗାଧୋଇ ଦିଅନ୍ତୁନି ତାଙ୍କ ଦେହରୁ। ସବୁବେଳେ ତାଙ୍କ ଖୁରାକୁ ଆଗ ପାଣି ଦିଅନ୍ତୁ, ଭଲ ଭାବରେ ଥଣ୍ଡା ପାଣିରେ ଗାଧୋଇ ଦିଅନ୍ତୁ। ତାଙ୍କ ମୁଣ୍ଡର ଯେଉଁ ତାଳୁ ରହିଛି ସେ ଅଂଶକୁ ଭଲ ଭାବରେ ଗାଧୋଇ ଦିଅନ୍ତୁ, ତାଙ୍କ କାନ ପାଖ ଅଂଶ ଗୁଡ଼ିକ ଭଲ ଭାବରେ ଇଏ କରନ୍ତୁ, ଲାଙ୍ଗୁଡ଼କୁ ଭଲ ଭାବରେ ମଧ୍ୟ ଧୁଅନ୍ତୁ। ଏସବୁ ଶରୀରର ଅଗ୍ରଭାଗକୁ ଯେତେବେଳେ ଆପଣ ଭଲ ଭାବରେ ଗାଧୋଇ ଦେବେ, ଆପଣ ନିଶ୍ଚିନ୍ତ ରୂପରେ ତାପମାତ୍ରା ଶରୀରର କମାଇବାରେ ସକ୍ଷମ ହୋଇପାରିବେ। ଏବଂ ଏ ସମୟରେ କୌଣସି ଔଷଧ, କୌଣସି ଇଞ୍ଜେକ୍ସନ୍ ଆଦୌ କାମ କରିବ ନାହିଁ। ଏହାର କାରଣ ହେଉଛି ଏହା କୌଣସି ରୋଗଜନିତ ଜ୍ୱର ନୁହଁ, ଏହା ହେଉଛି ସନଷ୍ଟ୍ରୋକ୍ ଜନିତ ଜ୍ୱର, ମାନେ ଗରମ ଅତ୍ୟଧିକ ପରିମାଣ ହୋଇଯାଇଥିବା ଜ୍ୱର। ତେଣୁକରି ୟାକୁ କମାଇବାକୁ ହେଲେ ଆପଣଙ୍କୁ ଏ ପ୍ରକାର ଥଣ୍ଡା ପ୍ରାକୃତିକ ପରିବେଶର ବା କୃତ୍ରିମ ପରିବେଶର ବ୍ୟବସ୍ଥା କରିବାକୁ ପଡ଼ିବ, ଯେପରିକି ସେମାନଙ୍କର ଗରମ ସହିବାର ଶକ୍ତି ଅଧିକ ପରିମାଣରେ ଅଛି। ସାଧାରଣ ଭାବରେ କେତେ ଗୁଡ଼ିଏ ଦେଶୀ ଗାଈଙ୍କର ନାଁ ମୁଁ କହୁଛି, ଯେପରିକି ବିଞ୍ଝାରପୁରୀ ଗାଈ ରହିଲା କି ସାହିୱାଲ ଗାଈ ରହିଲା କି ରେଡ଼ସିନ୍ଧି ଗାଈ ରହିଲା, ତାଙ୍କର ଯେଉଁ କ୍ଷୀର ଯେତେବେଳେ ସେମାନେ ତିଆରି କରନ୍ତି, ଶରୀରର ଶକ୍ତି ବହୁତ ପରିମାଣରେ ସେମାନେ ନଷ୍ଟ କରନ୍ତି, ଯାହାଫଳରେ କି ସେ ଶକ୍ତି କିଛି ତ କ୍ଷୀରରେ ନିୟୋଜିତ ହେଲା ତିଆରି କରିବା ପାଇଁକା, ଆଉ କିଛି ତାଙ୍କ ଶରୀର ତାପମାତ୍ରା ବଢ଼ାଇବା ପାଇଁକା। ତେଣୁ ଏଇ ଯେଉଁ ଶରୀର ଭିତରର ତାପମାତ୍ରାକୁ ଖରା ଦିନରେ ସେମାନେ ବହୁତ ଭଲ ଭାବରେ ବାହାରକୁ ଛାଡ଼ି ପାରନ୍ତିନି। ଏହାର ଗୋଟିଏ କାରଣ ହେଉଛି ତାଙ୍କର ତାପମାତ୍ରା ଯଦି 101 ଡିଗ୍ରୀ ଫାରେନହାଇଟ୍ ରହୁଛି, ଖରା ଦିନରେ ମଧ୍ୟ ତାପମାତ୍ରା ପାଖାପାଖି 90 ଏବଂ 95 ଡିଗ୍ରୀ ଫାରେନହାଇଟ୍ ବାହାର ପର୍ଯ୍ୟନ୍ତ ରହିଯାଏ, ଯାହାଫଳରେ କି ସେମାନଙ୍କୁ ବହୁତ କଷ୍ଟ ଅନୁଭୂତ ହୁଏ। ଦୁଇଟା ଯାକ ତାପମାତ୍ରା ଭିତରେ କୌଣସି ବ୍ୟବଧାନ ରହିଲା ନାହିଁ, ବାହାର ତାପମାତ୍ରା ଅଧିକ ହେଇଗଲା, ଭିତର ତାପମାତ୍ରା କମ୍ ହେଇଗଲା, ଶରୀର ତାପମାତ୍ରା ବଢ଼ିକି ରହିଲା ଏବଂ ଶରୀର ତାପମାତ୍ରା ବାହାରକୁ ଛାଡ଼ି ପାରିଲେ ନାହିଁ। ତେଣୁକରି ଏ ପ୍ରକାର ବ୍ୟବସ୍ଥା କରିବା ଦ୍ୱାରା ଆପଣମାନେ ଗାଈମାନଙ୍କର ଖରା ଦିନରେ ସୁପରିପାଳନ କରିପାରିବେ, ପ୍ରଡକ୍ସନ୍ ବା ଉତ୍ପାଦନ କ୍ଷମତାକୁ ମଧ୍ୟ ଅଧିକ ବୃଦ୍ଧି କରି ରଖିପାରିବେ, ପ୍ରଜନନ କ୍ଷମତାକୁ ମଧ୍ୟ ନିଶ୍ଚିନ୍ତ ରୂପରେ ବଢ଼ାଇକି ରଖିପାରିବେ।
ଆଖୁ ଆମ ରାଜ୍ୟରେ ଏକ ମୁଖ୍ୟ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ମୁଖ୍ୟତଃ ଅବିଭକ୍ତ ପୁରୀ, କଟକ, ଗଞ୍ଜାମ, କୋରାପୁଟ, ଢେଙ୍କାନାଳ ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 41,000 ହେକ୍ଟର ଜମିରେ ଆଖୁ ଚାଷ କରାଯାଇଥାଏ। ଆଖୁ ଫସଲରେ ଅଧିକ ପରିମାଣର ଖାଦ୍ୟସାର ଗ୍ରହଣ କରୁଥିବାରୁ ଏହି ଫସଲକୁ ଉପଯୁକ୍ତ ପରିମାଣର ରାସାୟନିକ ଏବଂ ଜୈବିକ ସାର ଯୋଗାଇବା ନିହାତି ଆବଶ୍ୟକ। ଜମିର କିସମ ଅନୁସାରେ ଉର୍ବରତା ଭିନ୍ନ ଭିନ୍ନ ହୋଇଥିବାରୁ ପ୍ରଥମେ ମାଟି ପରୀକ୍ଷା କରି ଖତ ସାର ପ୍ରୟୋଗ କଲେ ଅଧିକ ଅମଳ ଓ ଲାଭ ମିଳିଥାଏ।
ଆଖୁ ଏକ ଅର୍ଥକାରୀ ଫସଲ। ତେଣୁ ଆଖୁ ଫସଲରୁ ଚାଷୀ ଭାଇମାନେ ସାଧାରଣତଃ ଅଧିକ ଅର୍ଥ ପାଇବା ପାଇଁ ଚାଷ କରିଥାନ୍ତି। ତେବେ ଆଖୁର ଉତ୍ପାଦନ ଖର୍ଚ୍ଚରେ ବିଭିନ୍ନ ପ୍ରକ୍ରିୟା ରହିଛି, ଜମି ପ୍ରସ୍ତୁତି ଠାରୁ ଅମଳ ପର୍ଯ୍ୟନ୍ତ। ସେଗୁଡ଼ିକ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ କରିବା, ନିଶ୍ଚିତ ଭାବରେ ଆଖୁ ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଆମେ ଅଧିକ ଲାଭବାନ ହୋଇପାରିବା। ତେବେ ଆଖୁ ଫସଲ ବର୍ଷ ଧରି ଜମିରେ ରହିଥାଏ। ତେଣୁ ଏଭଳି ଫସଲ ପ୍ରାୟତଃ 10ରୁ 13 ମାସ ପର୍ଯ୍ୟନ୍ତ ଯେ ମୁଖ୍ୟ ଜମିରେ ରହୁଥିବାରୁ ଏହା ଅଧିକ ଜଳର ଆବଶ୍ୟକତା କରିଥାଏ। ଏଥିରେ ଜଳସେଚନର ଏବଂ ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା ଏବଂ ବୈଜ୍ଞାନିକ ପ୍ରଣାଳୀରେ କରିବା, ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ ଏବଂ ଅଧିକ ଲାଭ ପାଇପାରିବା। ସାଧାରଣତଃ ଦେଖାଯାଇଛି ଗୋଟେ ହେକ୍ଟର ଆଖୁ ପାଇଁ ପ୍ରାୟ 170 ସେଣ୍ଟିମିଟର ଜଳର ଆବଶ୍ୟକତା ପଡ଼ିଥାଏ। ଯଦି ଆଖୁ କିସମ ବହୁତ ଛୋଟ ହୋଇଥାଏ, ଅର୍ଥାତ୍ 10 ମାସରେ ତାହା ଅମଳ ଦେଉଥାଏ, ତାହେଲେ ପ୍ରାୟ 165ରୁ 170 ସେଣ୍ଟିମିଟର ଜଳ ଆବଶ୍ୟକତା କରିଥାଏ। ଯଦି ଏହାର ଅବଧି 13 ମାସ ବା ବର୍ଷେ 1 ମାସ ପର୍ଯ୍ୟନ୍ତ ଯଦି ଜମିରେ ରହେ, ତାହେଲେ 190 ସେଣ୍ଟିମିଟର ପର୍ଯ୍ୟନ୍ତ ଜଳସେଚନର ଦରକାର କରିଥାଏ। କେବଳ ବର୍ଷା ଦିନ ଛାଡ଼ିଦେଲେ ପ୍ରାୟ ଅନ୍ୟ ସମୟମାନଙ୍କରେ, ଅନ୍ୟ ଋତୁମାନଙ୍କରେ ଏଥିରେ ଜଳସେଚନର ଯଦି ଆମେ ଠିକ୍ ନ କରିବା, ଯଦି କୌଣସି କାରଣରୁ ମାଟିରେ ଜଳର ପରିମାଣ କମ୍ ଯାଏ ଏବଂ ଆଖୁ ପତ୍ର ଝାଉଁଳି ପଡ଼େ, ତେବେ ଏହାର ଉତ୍ପାଦନରେ ବାଧା ହୁଏ ଏବଂ ଭଲ ସେ ଉତ୍ପାଦନ ନ ହେବା ସହିତ ଏଥିରୁ ଚିନି ମଧ୍ୟ ଅଧିକ ମିଳିପାରିନଥାଏ। ତେଣୁ ବର୍ଷା ଦିନରେ ପ୍ରାୟତଃ ଜଳସେଚନର ଆବଶ୍ୟକତା ନଥାଏ। ତେବେ ଯଦି ବର୍ଷା ଦିନ ପରେ ଆମର 35 ଦିନ ପର୍ଯ୍ୟନ୍ତ ଆମକୁ ପ୍ରତି 7ରୁ 8 ଦିନରେ ଥରେ ଲେଖାଏଁ ଜଳସେଚନ କରିବା ଦରକାର। 36 ଦିନରୁ 100 ଦିନ ମଧ୍ୟରେ ପ୍ରତି 10 ଦିନ ଅନ୍ତରରେ ଥରେ ଥରେ ଜଳସେଚନ କରିବା ଦରକାର। ଯେତେବେଳେ ଆଖୁ ଅଧିକ ବୃଦ୍ଧି ହେଉଥାଏ, 100 ଦିନରୁ ପ୍ରାୟ 300 ଦିନ ମଧ୍ୟରେ, ସେହି ସମୟରେ ପ୍ରତି 15ରୁ 20 ଦିନ ମଧ୍ୟରେ ଆମର ଜଳସେଚନ କଲେ ଚଳିବ। କିନ୍ତୁ ଯେତେବେଳେ ଯଦି ଆପଣଙ୍କର ଆଖୁ ପ୍ରାୟ ଅମଳ ହେବା ସମୟ ପହଞ୍ଚି ଯାଇଛି, ତେବେ 15ରୁ 20 ଦିନ ବ୍ୟବଧାନରେ ଜଳସେଚନ କରିବା ଦରକାର। ତେଣୁ ଚାଷୀ ଭାଇମାନେ ସବୁବେଳେ ମନେ ରଖିଥିବା ଦରକାର, ଯେଉଁ ଫିଲ୍ଡ କାପାସିଟିର 60% ବା ସୁଲଭ ଜଳର ଶତକଡ଼ା 60 ଭାଗ ଯେତେବେଳେ ଆସିଯିବ, ମାଟିର ବତରକୁ ଦେଖିକି ସଙ୍ଗେ ସଙ୍ଗେ ଜଳସେଚନ କରିବା ଦରକାର। ଆଉ ଗୋଟିଏ କଥା ମନେ ରଖିବାକୁ ହେବ, ଯେତେବେଳେ ବର୍ଷା ଦିନେ ଜମିରେ ପାଣି ଯଦି ଠିଆ ରହିଯିବ, ତାହେଲେ ସେଥିରୁ ପାଣି ପୁଆ ବାହାରିବାର ବହୁତ ସମ୍ଭାବନା ରହିଛି। ତେଣୁ ବର୍ଷା ଦିନେ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କଲେ ଆଖୁ ଫସଲରୁ ଆମକୁ ଅଧିକ ଅମଳ ମିଳିଥାଏ। ଜଳସେଚନ ସହିତ ଆମର ସାର ବ୍ୟବହାର କରିବା ମଧ୍ୟ ବହୁତ ଦରକାରୀ, କାରଣ ପରୀକ୍ଷା କରି ଦେଖାଯାଇଛି ପ୍ରତି 1 ଟନ୍ ଆଖୁ ଅମଳ କରିବାକୁ ହେଲେ 2.25 ବା 2 କିଲୋଗ୍ରାମ 250 ଗ୍ରାମ ଯବକ୍ଷାରଜାନ, 750 ଗ୍ରାମ ଫସ୍ଫରସ୍, 2 କିଲୋ 500 ଗ୍ରାମ ପଟାସ ସାର ମାଟିରୁ ଗ୍ରହଣ କରିଥାଏ। ଏବେ ବର୍ତ୍ତମାନ ଯେଉଁ ବଜାରରେ ଜୈବିକ ସାର ମିଳୁଛି, ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍ ବା PSB, ତାହାକୁ ଆମେ ପ୍ରତି ହେକ୍ଟର ପିଛା, ସେଥିପାଇଁ ପ୍ରତି ହେକ୍ଟର ପାଇଁ ଆମର ମାଟି ପରୀକ୍ଷା କଲା ପରେ ହେକ୍ଟର ପ୍ରତି ଆମକୁ 25 ଟନ୍ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ ପ୍ରୟୋଗ କରିବା ଦରକାର। 4 କିଲୋ ଆଜୋଟୋବ୍ୟାକ୍ଟର, 4 କିଲୋ ଆଜୋସ୍ପିରିଲମ୍ ଏବଂ 4 କିଲୋ PSB ସାରକୁ ଆମେ ଯଦି 50 କିଲୋ ଭାବରେ ସଢ଼ିଯାଇଥିବା ଗୋବର ଖତ ମିଶାଇକି ଆମେ 1 ହେକ୍ଟର ଜମିରେ ପ୍ରୟୋଗ କରିବା, ତାହେଲେ ବାୟୁମଣ୍ଡଳରୁ ସହଜରେ ଉପଲବ୍ଧ ଯବକ୍ଷାରଜାନ ସାରକୁ ଏହା ଆଖୁ ଫସଲକୁ ଯୋଗାଇଥାଏ ଏବଂ ଉନ୍ନତ ମାନର ଆଖୁ ଉତ୍ପାଦନ ହେବା ସହିତ ସେଥିରୁ ଅଧିକ ପରିମାଣରେ ଚିନି ଆମେ ପାଇପାରିଥାଉ।
ସାର ପ୍ରୟୋଗ ପୂର୍ବରୁ ଜମିକୁ କୋଡ଼ା ଖୋସା କରନ୍ତୁ।
ଏବଂ ହେକ୍ଟର ପ୍ରତି 200 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ଜମିରେ ପ୍ରୟୋଗ କରିବା ଉଚିତ। ତେବେ ସମସ୍ତ ଫସ୍ଫରସ୍ ଓ ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ। ଆଉ ଯେଉଁ ଅବଶିଷ୍ଟ 200 କିଲୋଗ୍ରାମ ଯବକ୍ଷାରଜାନ ସାର ରହିଲା, ଯଦି ଆଖୁର ଅବଧି 10 ମାସ ମଧ୍ୟରେ ହୋଇଥାଏ, ତେବେ ତାହାକୁ ଦୁଇ ଭାଗରେ ଲଗାଇବାର 30 ଦିନ ମଧ୍ୟରେ ଥରେ, 30 ଦିନରେ ଥରେ, ଆଉ ଥରେ 60 ଦିନରେ। ଯଦି ଆଖୁର ଅବଧି 1 ବର୍ଷ ହୋଇଥାଏ, ତେବେ ପ୍ରଥମ ଦଫା ଯବକ୍ଷାରଜାନକୁ 30 ଦିନରେ, ଦ୍ୱିତୀୟ ଦଫାକୁ 60 ଦିନରେ, ତୃତୀୟ ଦଫାକୁ 90 ଦିନରେ ପ୍ରୟୋଗ କରାଯିବା ଉଚିତ। କୌଣସି ମତେ 90 ଦିନ ଅତିକ୍ରାନ୍ତ ହେଲେ ଆଖୁର ଫସଲରେ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ ନୁହେଁ।
ସାର ପ୍ରୟୋଗ ପରେ ମାଟି ଘୋଡ଼ାଇ ଦିଆଯାଏ। ରାସାୟନିକ ସାର ସହ ଜୈବିକ ସାର, ଅଣୁସାର ପ୍ରୟୋଗ ଫଳରେ ଆଖୁର ଅମଳ ଅଧିକ ହୁଏ ଓ ଆଖୁରେ ଶର୍କରା ଅଂଶ ବୃଦ୍ଧି ପାଏ।
ତେଣୁ ଜୈବିକ ସାର ସହିତ ଆମେ ରାସାୟନିକ ସାର ମିଶ୍ରଣ କରି ଯଦି ଆମେ ସମନ୍ୱିତ ଉପାୟରେ ସାର ପରିଚାଳନା କରିବା, ତେବେ ଆଖୁ ଫସଲରେ ଆମ ଉତ୍ପାଦନ ଖର୍ଚ୍ଚ କମ୍ ହେବା ସହିତ ଅଧିକ ଉତ୍ପାଦନ ମଧ୍ୟ ମିଳିଥାଏ। ଏହିଭଳି ଭାବରେ ଆମେ ବୈଜ୍ଞାନିକ ପ୍ରଣାଳୀରେ ଜଳ ପରିଚାଳନା ଏବଂ ସାର ପରିଚାଳନା କଲେ ଆଖୁ ଫସଲରୁ ଆମେ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା।
ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। କୃଷି ଉପଦେଶ। ଫୁଲ ଜାତୀୟ ଫସଲ ରଜନୀଗନ୍ଧା। ରଜନୀଗନ୍ଧା ଫେବୃଆରୀରୁ ମେ ମାସ ପର୍ଯ୍ୟନ୍ତ ଲଗାଯାଏ। କୋଲକାତା ସିଙ୍ଗଲ, ଶ୍ରୀଙ୍ଗାର, କୋଏମ୍ବାଟୁରର ସିଙ୍ଗଲ ଓ ସୁହାସିନୀ ଆଦି କିସମ ଲଗାନ୍ତୁ। ବୁଣିବା ପୂର୍ବରୁ ଅନୁମୋଦିତ ସାରର ଏକର ପ୍ରତି 80 କିଲୋଗ୍ରାମ ଯବକ୍ଷାରଜାନ, 80 କିଲୋଗ୍ରାମ ଫସ୍ଫରସ୍ ଓ 80 କିଲୋଗ୍ରାମ ପଟାସ ସାରର ଏକ ତୃତୀୟାଂଶ ଯବକ୍ଷାରଜାନ ଓ ସବୁତକ ଫସ୍ଫରସ୍ ଓ ପଟାସ ସାର ପ୍ରୟୋଗ କରନ୍ତୁ। ଏକର ପ୍ରତି ପ୍ରାୟ 40,000 କନ୍ଦା ଆବଶ୍ୟକ ହୋଇଥାଏ। କନ୍ଦାଗୁଡ଼ିକ 2.5 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ହୋଇଥିବା ଦରକାର। ଶୀତଳ ଭଣ୍ଡାରରେ 4ରୁ 5 କିଲୋଗ୍ରାମ ସେଲସିୟସରେ ରହିଥିବା କନ୍ଦାଗୁଡ଼ିକ ଭଲ ଗଜା ହୋଇଥାଏ। ସୂତ୍ରଜୀବ ପ୍ରବଣ ଅଞ୍ଚଳରେ ଲଗାଇବା ପୂର୍ବରୁ ଏକର ପ୍ରତି 160 କିଲୋଗ୍ରାମ ନିମ ପିଡ଼ିଆ ପ୍ରୟୋଗ କରନ୍ତୁ। କନ୍ଦାଗୁଡ଼ିକୁ ଲଗାଇବା ପୂର୍ବରୁ ଚେରଗୁଡ଼ିକୁ କାଟି ଦିଅନ୍ତୁ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର, କନ୍ଦାକୁ କନ୍ଦାକୁ 30 ସେଣ୍ଟିମିଟର ବ୍ୟବଧାନରେ ଲଗାନ୍ତୁ। ସେବତୀ। ସେବତୀ ଗଛରେ ଫୁଲ ଆସିବା ଅବସ୍ଥାରେ ମୂଳରେ ପୁଆ ବାହାରିଲେ ସେଗୁଡ଼ିକୁ ବାହାର କରିଦିଅନ୍ତୁ ଏବଂ ଫୁଲ ସରିବା ପରେ ବାହାରୁଥିବା ପୁଆଗୁଡ଼ିକୁ ମା ଗଛ ରୂପେ ବ୍ୟବହାର ପାଇଁ ରଖନ୍ତୁ।
ମେଘୁଆ ପାଗ ଯୋଗୁଁ ସେବତୀରେ ଜଉପୋକ ଲାଗିବାର ଦେଖାଗଲେ ଏହାର ଦମନ ପାଇଁ ଏକର ପ୍ରତି 400 ମିଲିଲିଟର ମେଟାସିକ୍ସଟକ୍ସ କିମ୍ବା ଡାଇମେଥୋଏଟ୍ 200 ଲିଟର ପାଣିରେ ମିଶାଇ ଛିଞ୍ଚନ କରନ୍ତୁ। ଫଳଜାତୀୟ ଫସଲ କଦଳୀ। କବକ ଜନିତ ଝାଉଁଳା ରୋଗର ଦମନ ପାଇଁ ଆକ୍ରାନ୍ତ ଗଛକୁ ଉପାଡ଼ି ପୋଡ଼ି ଦିଅନ୍ତୁ ଏବଂ ମୂଳକୁ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ ମିଶାଇ ସିଞ୍ଚନ କରନ୍ତୁ କିମ୍ବା ପ୍ରତି ଗଛ ମୂଳରେ 5 ଗ୍ରାମ କାର୍ବୋଣ୍ଡାଜିମ୍ ପୁଡ଼ିଆ ରଖିଦିଅନ୍ତୁ। ପତ୍ର ଦାଗ ରୋଗର ଦମନ ପାଇଁ ଶତକଡ଼ା 0.05 ଭାଗ ପ୍ରୋପିକୋନାଜଲ ସହିତ କେତେ ବୁନ୍ଦା ଟିପଲ ମିଶାଇ ସିଞ୍ଚନ କରନ୍ତୁ। କଦଳୀରେ ଜଉପୋକ ଦେଖାଗଲେ ପ୍ରତି ଲିଟର ପାଣିରେ 2 ମିଲିଲିଟର ଡାଇମେଥୋଏଟ୍ ପ୍ରତି ପତ୍ର କୋଣରେ ପ୍ରୟୋଗ କରନ୍ତୁ। ସୂତ୍ରଜୀବୀ ଦ୍ୱାରା ଆକ୍ରାନ୍ତ କଦଳୀ ଗଛ ଛୋଟ ଛୋଟ ହେବା ସହିତ ପତ୍ର ସଂଖ୍ୟା ବି କମିଯାଇଥାଏ। ଏହାର ନିରାକରଣ ପାଇଁ ପ୍ରତି ଗଛ ମୂଳରେ 30 ଗ୍ରାମ କାର୍ବୋଫୁରାନ କିମ୍ବା 500 ଗ୍ରାମ ନିମ ପିଡ଼ିଆ ବ୍ୟବହାର କରନ୍ତୁ। ସିଗାଟୋକା ପତ୍ରଦାଗ ରୋଗ ଦେଖାଦେଲେ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ 12% ପ୍ଲସ୍ ମାନକୋଜେଫ୍ 63% WP କିମ୍ବା କ୍ଲୋରୋଥାଲୋନିଲ୍ 75% WP ମିଶାଇ ପତ୍ର ଛିଞ୍ଚନ କରନ୍ତୁ। ଅମୃତଭଣ୍ଡା। ଦହିଆ ପୋକ ଓ ଜଉପୋକ ଦେଖାଦେଲେ ପ୍ରତି ଲିଟର ପାଣିରେ 0.3 ମିଲିଲିଟର ଇମିଡାକ୍ଲୋପ୍ରିଡ୍ 17.8% SL କିମ୍ବା 0.3 ଗ୍ରାମ ଥାୟୋମେଥୋସ୍କାମ୍ 25% WG ମିଶାଇ ଛିଞ୍ଚନ କରନ୍ତୁ। ନଡ଼ିଆ। ନଡ଼ିଆରେ ନାଲି ଘୁଣିପୋକ ଦେଖାଦେଲେ ଗଣ୍ଡିରେ ହୋଇଥିବା କଣାରେ କାର୍ବୋଫ୍ୟୁରନ୍ 3% G plus ବାଲି 1:1 ଅନୁପାତରେ ମିଶାଇ କଣାକୁ ମୁଦି ଦିଅନ୍ତୁ। ଗଣ୍ଡା ପୋକ ଦେଖାଦେଲେ ନଡ଼ିଆ ବଗିଚା ପାଖରେ ଥିବା ଖତଗଦାକୁ ସଫା କରନ୍ତୁ ଓ କ୍ଲୋରୋପାଇରିଫସ୍ 1.5% ଗୁଣ୍ଡ ପକାଇ ବିଶୋଧନ କରନ୍ତୁ। କାଜୁ। କାଜୁରେ କାଣ୍ଡ ଓ ଚେରବିନ୍ଧା ପୋକର ଦମନ ପାଇଁ ଆକ୍ରାନ୍ତ ଅଞ୍ଚଳରୁ ଶତକଡ଼ା 50 ଭାଗ ବକଳ ଗୋଲେଇ କରି ଛଡ଼ାଇ ଦିଅନ୍ତୁ ଏବଂ ପ୍ରତି ଟନେଲରେ 1 ମିଲିଲିଟର ମନୋକ୍ରୋଟସ୍ ପ୍ରୟୋଗ କରନ୍ତୁ। ଉକୁଣିଆ ପୋକର ଦମନ ପାଇଁ ପ୍ରତି ଲିଟର ପାଣିରେ 2 ମିଲିଲିଟର ମିଥାଇଲ୍ ଡିମେଟନ୍ ସିଞ୍ଚନ କରନ୍ତୁ। ଗଛ ମୂଳରୁ 1 ମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳରୁ ଅନାବନା ଘାସ ବାଛି ଦିଅନ୍ତୁ। ଗଛ ପ୍ରତି 10ରୁ 20 କିଲୋଗ୍ରାମ ଖତ, 750 ଗ୍ରାମ ଯବକ୍ଷାରଜାନ, 125 ଗ୍ରାମ ଫସ୍ଫରସ୍ ଏବଂ 125 ଗ୍ରାମ ପଟାସ ସାର ପ୍ରୟୋଗ କରନ୍ତୁ। ପ୍ରତି ଗଛରେ 20ରୁ 25 ଲିଟର ପାଣି ଦିଅନ୍ତୁ। ମହୁ ଚାଷ। ମହୁମାଛି ପାଳନ ପାଇଁ ଖର୍ଚ୍ଚ କମ୍ ଓ ପରିଶ୍ରମ ମଧ୍ୟ କମ୍ କରିବାକୁ ପଡ଼ିଥାଏ। ଏହାକୁ ବ୍ୟବସାୟିକ ଭିତ୍ତିରେ ଗ୍ରହଣ କଲେ 15ରୁ 20ଟି ବାକ୍ସ ରଖିବା ଦରକାର। 2ଟି ବା 3ଟି ବାକ୍ସରେ ମହୁମାଛି ରଖିଲେ ନିଜର ଦରକାର ମୁତାବକ ମହୁ ମିଳି ପ୍ରାୟ 1000 ଟଙ୍କା ଲାଭ ମିଳିଥାଏ। ମହୁ ଚାଷ ପାଇଁ ମହୁ ବାକ୍ସ, କୁଇନ୍ ଗେଟ୍, ସ୍ମୋକ୍ ବା ଧୂଆଁ ଦେବା ଯନ୍ତ୍ର, ଏକ୍ସଟ୍ରାକର ଓ ଫ୍ରେମ୍ ଆଦି ଜିନିଷ ଦରକାର ହୋଇଥାଏ। ମହୁ ଚାଷ ପାଇଁ ସାଧାରଣତଃ 7 ଫେଣିଆ ମାଛିଙ୍କୁ ପାଳନ କରାଯାଏ। ମହୁମାଛି ବର୍ଷର ସବୁ ସମୟରେ ସକ୍ରିୟ ରହନ୍ତି। ବର୍ତ୍ତମାନ ସୋରିଷ, ସୂର୍ଯ୍ୟମୁଖୀ, ଗୋଲାପ, ଜିନିଆ, ସେବତୀ, ଗେଣ୍ଡୁ ଆଦି ଫୁଲ ଫୁଟୁଥିବାରୁ ମହୁମାଛିମାନେ ସହଜରେ ମହୁ ଓ ରେଣୁ ସଂଗ୍ରହ କରିଥାନ୍ତି। ପ୍ରତି ସପ୍ତାହରେ ଥରେ ବାକ୍ସ ଫିଟାଇ ଫେଣା ସହ ଫ୍ରେମ୍କୁ ଟେକି ଦିଅନ୍ତୁ। ଲାଗିଯାଇଥିବା 2ଟି ଫେଣାକୁ କାଟି ଅଲଗା କରନ୍ତୁ। ବାକ୍ସର ଉପରି ଭାଗକୁ ଘୋଡ଼ାଇ ରଖନ୍ତୁ। ବାକ୍ସର ଭିତର ବାହାର ସଫା ରଖନ୍ତୁ ଓ ଆକ୍ରମଣକାରୀ ଜୀବଙ୍କଠାରୁ ନିରାପଦ ସ୍ଥାନରେ ରଖନ୍ତୁ। ଧୂଆଁ ନ ବାଜିବା ପାଇଁ ସତର୍କ ଧ୍ୟାନ ଦିଅନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିମା ଗ୍ରାମର ଚାଷୀ ବିଶ୍ୱରଞ୍ଜନ ବେହେରା। ସେ ଖରାଟିଆ ସୂର୍ଯ୍ୟମୁଖୀ ଫସଲରେ ଖତ ସାର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତୈଳବୀଜ ଫସଲ ହିସାବରେ ସୂର୍ଯ୍ୟମୁଖୀ ଫସଲର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଏଇ ଖରାଟିଆ ସୂର୍ଯ୍ୟମୁଖୀ ବର୍ଷାଦିନ ସୂର୍ଯ୍ୟମୁଖୀ ଅପେକ୍ଷା ବେଶୀ ଅମଳ ଦେଇଥାଏ। ଆଉ ସୂର୍ଯ୍ୟମୁଖୀ ତେଲର ବହୁତ ଉପକାରୀ ଗୁଣ ରହିଛି। ଖରାଟିଆ ସୂର୍ଯ୍ୟମୁଖୀରେ ବର୍ତ୍ତମାନ ଜଳସେଚନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମଟାଳ ମାଟିରେ ସୂର୍ଯ୍ୟମୁଖୀ ଫସଲରେ 15 ଦିନ ଅନ୍ତରରେ 3-4 ଥର ଜଳସେଚନ କରିବାକୁ ପଡ଼ିଥାଏ। ସେହିପରି ବାଲିଆ ମାଟିରେ 6-7 ଦିନ ଅନ୍ତରରେ 6ରୁ 8 ଥର ଜଳସେଚନ କରିବାକୁ ପଡ଼ିଥାଏ। ଗଜା ହେବା ସମୟ, କଢ଼ ବାହାରିବା ସମୟ, ଫୁଲ ଫୁଟିବା ସମୟ ଓ ମଞ୍ଜି ଧରିବା ସମୟ ହେଉଛି ଜଳସେଚନ ଦୃଷ୍ଟିରୁ ସୂର୍ଯ୍ୟମୁଖୀ ଫସଲ ପାଇଁ ସଙ୍କଟକାଳୀନ ଅବସ୍ଥା। ଏହି ଅବସ୍ଥାରେ ନିଶ୍ଚିତ ଭାବରେ ଜଳସେଚନ କରନ୍ତୁ। ତୃତୀୟ ସପ୍ତାହରେ ଘାସ ଦମନ କରିବା ଆବଶ୍ୟକ। ଏହାପରେ ପଞ୍ଚମ ସପ୍ତାହ ବେଳକୁ ଆଉ ଥରେ କୋଡ଼ା ଖୋସା କରି ସୂର୍ଯ୍ୟମୁଖୀ ଫସଲରୁ ଘାସ ନିୟନ୍ତ୍ରଣ କରିବା ନିତାନ୍ତ ଆବଶ୍ୟକ ପଡ଼ିଥାଏ। ଗଛକୁ 45 ଦିନ ହେବା ପର୍ଯ୍ୟନ୍ତ ଘାସମୁକ୍ତ କଲେ ଫସଲ ସୁସ୍ଥ ହୋଇ ଉତ୍ତମ ରୂପେ ବୃଦ୍ଧି ପ୍ରାପ୍ତ ହୋଇଥାଏ। ହାଇବ୍ରିଡ଼ ବା ଶଙ୍କର ସୂର୍ଯ୍ୟମୁଖୀ କିସମ ଗୁଡ଼ିକ ହେଉଛି ସ୍ୱପରାଗ ସଙ୍ଗମ କିସମ, କିନ୍ତୁ ଫୁଲ ଫୁଟିବାର 6ରୁ 8 ଦିନ ମଧ୍ୟରେ ମସୃଣ କପଡ଼ା ହାତରେ ଲଗାଇ ସୂର୍ଯ୍ୟୋଦୟ ପୂର୍ବରୁ ଫୁଲ ଉପରେ ଘଷିଲେ ଏହାର ପରାଗ ସଙ୍ଗମ କ୍ଷମତା ବଢ଼ିଥାଏ ଏବଂ ମଞ୍ଜି ପୁଷ୍ଟ ହୋଇଥାଏ। ଏହା ବ୍ୟତୀତ ଆମେ ସୂର୍ଯ୍ୟମୁଖୀ କିଆରୀରେ ଚାରିଆଡ଼େ ମହୁମାଛି ବାକ୍ସ ବସେଇଲେ ମହୁମାଛି ମଧ୍ୟ ପରାଗ ସଙ୍ଗମରେ ସହାୟତା କରିଥାଏ। ଥ୍ରିପ୍ସ ଲାଗୁଥିବା ଅଞ୍ଚଳରେ ସୂର୍ଯ୍ୟମୁଖୀ ଫସଲର ଚାରିଆଡ଼େ ମକା, ବାଜରା ବା ଜୁଆର ଫସଲକୁ ଆମେ ଜନ୍ତା ଫସଲ ହିସାବରେ ବ୍ୟବହାର କରିପାରିବା। ସେହିପରି ଥ୍ରିପ୍ସ, ଜଉପୋକ, ଧଳାମାଛି ଲାଗୁଥିବା ଅଞ୍ଚଳରେ ଆମେ ଇମିଡାକ୍ଲୋପିଡ୍ 70% WS 5 ଗ୍ରାମ ପ୍ରତି କିଗ୍ରା ବିହନରେ ଗୋଲେଇ ବିଶୋଧନ କରିବା ଆବଶ୍ୟକ। ନିମ୍ନମୁଖୀ ପତ୍ରପୋଡ଼ା ରୋଗ ପାଇଁ ଆମେ ମେଟାଲକ୍ସିଲ୍ 35% DS କିଗ୍ରା ପ୍ରତି 6 ଗ୍ରାମ ହିସାବରେ ଗୋଲେଇ ବିହନ ବିଶୋଧନ କରାଯାଇପାରିବ। କର୍ତ୍ତନ କୀଟ ଲାର୍ଭା ଫସଲର ପତ୍ରକୁ କାଟି ନଷ୍ଟ କରିଥାଏ। ତେଣୁ ଆମେ ତାକୁ ଆକ୍ରାନ୍ତ ପତ୍ରକୁ ସଂଗ୍ରହ କରି ପୋତି ଦେଇପାରିବା ଏବଂ ହେକ୍ଟର ପ୍ରତି 8ରୁ 10ଟି ଫେରୋମୋନ୍ ଟ୍ରାପ୍ ବସାଇ ପାରିବା। ପକ୍ଷୀ ଘଉଡ଼ାଇବା ପାଇଁ ଆମେ ସୂର୍ଯ୍ୟମୁଖୀ ଫସଲରେ ପ୍ରତିଫଳନ ଫିତାର ବ୍ୟବହାର କରିପାରିବା। ଧୂଆଁପତ୍ର ଗୋଟି ପୋକ ନିୟନ୍ତ୍ରଣ କରିବା ପାଇଁ 250 LE NPVକୁ ଆମେ ସ୍ପ୍ରେ କରିପାରିବା ଏବଂ ଏହାର ଲାର୍ଭାକୁ ନିୟନ୍ତ୍ରଣ କରିବା ପାଇଁ BT 2 କିଗ୍ରା ପର ହେକ୍ଟରକୁ ମଧ୍ୟ ପ୍ରୟୋଗ କରାଯାଇପାରିବ। ଏତଦ୍ ବ୍ୟତୀତ ଶୋଷକ କୀଟ ନିୟନ୍ତ୍ରଣ କରିବା ପାଇଁ 5% ନିମ୍ବ ମଞ୍ଜି ଉଦ୍ଧୃତାଂଶକୁ ପତ୍ର ସିଞ୍ଚନ କରି ଫସଲକୁ ସୁରକ୍ଷା ଦିଆଯାଇପାରିବ। ଧଲା ମାଛି ପତ୍ର ପ୍ରତି 8ରୁ 10ଟି ଦେଖାଗଲେ 2 ml ପ୍ରତି ଲିଟର ପାଣିରେ ଟ୍ରାଇଜୋଫସ୍ ମିଶାଇ ପତ୍ର ସିଞ୍ଚନ କରିବା ଆବଶ୍ୟକ। ଜଉ ପୋକ, ପତ୍ରଡିଆଁ ପୋକକୁ ରାସାୟନିକ ନିୟନ୍ତ୍ରଣ ହିସାବରେ ଆମେ 5 ଲିଟର ପାଣିରେ 1 ମିଲିଲିଟର ଇମିଡାକ୍ଲୋପିଡ୍ ମିଶାଇ ପତ୍ର ସିଞ୍ଚନ କରିପାରିବା। ଫୁଲବିନ୍ଧା ପୋକ ନିୟନ୍ତ୍ରଣ କରିବା ପାଇଁ ଆମେ ଫେରୋମୋନ୍ ଟ୍ରାପ୍ 5-6ଟି ହେକ୍ଟର ପ୍ରତି ଲଗାଇ ପାରିବା କିମ୍ବା 1 ମିଲିଲିଟର ପ୍ରୋପିକୋନାଜୋଲ ଔଷଧକୁ ପତ୍ର ସିଞ୍ଚନ 1 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିପାରିବା। ନିମ୍ନମୁଖୀ ପତ୍ର ଦାଗ ରୋଗ ପାଇଁ 2.5 ଗ୍ରାମ ମେଟାଲକ୍ସିଲ୍ 8% ଯୋଗ ମେଙ୍କୋଜେବ୍ 64% ପାଣିରେ ମିଶାଇ ଆମେ ପତ୍ର ସିଞ୍ଚନ କଲେ ଏହି ନିମ୍ନମୁଖୀ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ଫୁଲସଢ଼ା ରୋଗ ପାଇଁ କପର ଅକ୍ସିକ୍ଲୋରାଇଡ଼୍ ବା COC 4 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସୂର୍ଯ୍ୟମୁଖୀ ଫସଲରେ ଉପରଓଳି ପତ୍ର ସିଞ୍ଚନ କରିବା ଆବଶ୍ୟକ। ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ା ଗୁଡ଼ିକ ମଲିନ ହୋଇପଡ଼ିଲେ ବା ଫୁଲର ପଛପଟ ହାଲୁକା ହଳଦିଆ ରଙ୍ଗ ପଡ଼ି ଆସିଲେ ଏହା ଅମଳ ସମୟ ବୋଲିକିରି ଅମଳ ସମୟ ଆସିଗଲା ବୋଲି ଜଣାପଡ଼ିଥାଏ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 419 2155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜ ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।